ନମ୍ବର 1, କେଉଁ ଦେଶରେ ସର୍ବାଧିକ ସଂଖ୍ୟକ ଟ୍ରେନ୍ ଚାଲିଥାଏ? ଏ ଜାପାନ, ବି ବ୍ରାଜିଲ, ସି ଅଷ୍ଟ୍ରେଲିଆ, ଡି ଆମେରିକା। ତୁମର ସଠିକ୍ ଉତ୍ତରଟି ହେବ ଏ ଜାପାନ। କ୍ୱେଶ୍ଚିନ୍ ନମ୍ବର 2, ଅଙ୍ଗୁର ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଯାଏ? ଏ ରକ୍ତଚାପ, ବି କୋଷ୍ଠକାଠିନ୍ୟ, ସି କୋଲେଷ୍ଟ୍ରଲ, ଡି କର୍କଟ। ତୁମର ସଠିକ୍ ଉତ୍ତରଟି ହେବ ସି କୋଲେଷ୍ଟ୍ରଲ। କ୍ୱେଶ୍ଚିନ୍ ନମ୍ବର 3, ଦୁନିଆର ସବୁଠାରୁ ଧନୀ ବ୍ୟକ୍ତିଙ୍କ ନାମ କ'ଣ? ଏ ମୁକେଶ ଅମ୍ବାନୀ, ବି ଲ୍ୟାରି ପେଜ୍, ସି ଏଲୋନ୍ ମାସ୍କ, ଡି ବର୍ନାର୍ଡ ଆର୍ନାଲ୍ଟ। ତୁମର ସଠିକ୍ ଉତ୍ତରଟି ହେବ ସି ଏଲୋନ୍ ମାସ୍କ। କ୍ୱେଶ୍ଚିନ୍ ନମ୍ବର 4, କେଉଁ ରୋଗ ପାଇଁ ଜିରା ଉପଯୋଗୀ ହୋଇଥାଏ? ଏ ପେଟ ଯନ୍ତ୍ରଣା, ବି ଅଦୃଶ୍ୟତା, ସି କୋଷ୍ଠକାଠିନ୍ୟ, ଡି ମଧୁମେହ। ତୁମର ସଠିକ୍ ଉତ୍ତରଟି ହେବ ଏ ପେଟ ଯନ୍ତ୍ରଣା। କ୍ୱେଶ୍ଚିନ୍ ନମ୍ବର 5, କେଉଁ ଦେଶକୁ କ୍ରିକେଟର ଜନ୍ମସ୍ଥାନ କୁହାଯାଏ? ଏ ଚୀନ, ବି ବ୍ରାଜିଲ, ସି ଇଂଲଣ୍ଡ, ଡି ଆମେରିକା। ତୁମର ସଠିକ୍ ଉତ୍ତରଟି ହେବ ସି ଇଂଲଣ୍ଡ। କ୍ୱେଶ୍ଚିନ୍ ନମ୍ବର 6, କେଉଁ ଦେଶରେ ସର୍ବାଧିକ ଭୂମି ବାଦାମ ଉତ୍ପାଦନ କରାଯାଏ? ଏ ଜାପାନ, ବି ଚୀନ, ସି ନେପାଳ, ଡି ଭାରତ। ତୁମର ସଠିକ୍ ଉତ୍ତରଟି ହେବ ଡି ଭାରତ। କ୍ୱେଶ୍ଚିନ୍ ନମ୍ବର 7, କେଉଁ ସହର ଇଲେକ୍ଟ୍ରୋନିକ୍ ସିଟି ଭାବରେ ଜଣାଶୁଣା ରହିଛି? ଏ ହାଇଦ୍ରାବାଦ, ବି ଚେନ୍ନାଇ, ସି ମୁମ୍ବାଇ, ଡି ବେଙ୍ଗାଲୁରୁ। ତୁମର ସଠିକ୍ ଉତ୍ତରଟି ହେବ ଡି ବେଙ୍ଗାଲୁରୁ। କ୍ୱେଶ୍ଚିନ୍ ନମ୍ବର 8, ସୋରିଷ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଏ ଭୋକର ଅଭାବ, ବି ଅଦୃଶ୍ୟତା, ସି ରକ୍ତସ୍ରାବ, ଡି ଆର୍ଥ୍ରାଇଟିସ୍। ତୁମର ସଠିକ୍ ଉତ୍ତରଟି ହେବ ବି ଅଦୃଶ୍ୟତା। କ୍ୱେଶ୍ଚିନ୍ ନମ୍ବର 9, କେଉଁ ପଶୁଟି ସାରା ଜୀବନ ଠିଆ ହୋଇ ଶୋଇ ରହିଥାଏ? ଏ ଗଧ, ବି ଜିରାଫ, ସି ଘୋଡ଼ା, ଡି କଙ୍ଗାରୁ। ତୁମର ସଠିକ୍ ଉତ୍ତରଟି ହେବ ସି ଘୋଡ଼ା। କ୍ୱେଶ୍ଚିନ୍ ନମ୍ବର 10, ଲାଇଫ୍ ବୟ ସାବୁନ କେଉଁ ଦେଶର କମ୍ପାନୀ ଅଟେ? ଏ ଇଂଲଣ୍ଡ, ବି ଚୀନ, ସି ଇଣ୍ଡୋନେସିଆ, ଡି ଆମେରିକା। ତୁମର ସଠିକ୍ ଉତ୍ତରଟି ହେବ ଏ ଇଂଲଣ୍ଡ। କ୍ୱେଶ୍ଚିନ୍ ନମ୍ବର 11, ଭାରତରେ ଶୀତ ଦିନରେ କେଉଁ ପର୍ବ ପାଳନ କରାଯାଏ? ଏ ଦୀପାବଳି, ବି ସରସ୍ୱତୀ ପୂଜା, ସି ମହାଶିବରାତ୍ରି, ଡି ମକର ସଂକ୍ରାନ୍ତି। ତୁମର ସଠିକ୍ ଉତ୍ତରଟି ହେବ ଡି ମକର ସଂକ୍ରାନ୍ତି। କ୍ୱେଶ୍ଚିନ୍ ନମ୍ବର 12, ଭାରତର ସବୁଠାରୁ ଲମ୍ବା ରେଳ ଷ୍ଟେସନର ନାମ କ'ଣ? ଏ ହାଇଦ୍ରାବାଦ, ବି ଗୋରଖପୁର, ସି ବେଙ୍ଗାଲୁରୁ, ଡି ଛତ୍ରପତି ଶିବାଜୀ ଟର୍ମିନସ୍। ତୁମର ସଠିକ୍ ଉତ୍ତରଟି ହେବ ବି ଗୋରଖପୁର। କ୍ୱେଶ୍ଚିନ୍ ନମ୍ବର 13, ହୃଦୟ ରୋଗୀମାନେ କେଉଁ ଫଳ ଖାଇବା ଉଚିତ ନୁହେଁ? ଏ କଦଳୀ, ବି ଆପଲ୍, ସି ଡାଳିମ୍ବ, ଡି ବରକୋଳି। ତୁମର ସଠିକ୍ ଉତ୍ତରଟି ହେବ ସି ଡାଳିମ୍ବ। କ୍ୱେଶ୍ଚିନ୍ ନମ୍ବର 14, କେଉଁ ଦେଶରେ ପ୍ରଥମେ ଆମ୍ବୁଲାନ୍ସ ସେବା ଆରମ୍ଭ କରାଯାଇଥିଲା? ଏ ଜାପାନ, ବି ବ୍ରାଜିଲ, ସି ୟୁରୋପ, ଡି ଆମେରିକା। ତୁମର ସଠିକ୍ ଉତ୍ତରଟି ହେବ ସି ୟୁରୋପ। କ୍ୱେଶ୍ଚିନ୍ ନମ୍ବର 15, ସିଙ୍ଗଡ଼ା ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଏ କୋଷ୍ଠକାଠିନ୍ୟ, ବି ଜଣ୍ଡିସ୍, ସି ମଳକଣ୍ଠ, ଡି ଗ୍ୟାସ୍।
ତୁମର ସଠିକ୍ ଉତ୍ତରଟି ହେବ ଏ କୋଷ୍ଠକାଠିନ୍ୟ। କ୍ୱେଶ୍ଚିନ୍ ନମ୍ବର 16, ମୂଳା ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଯାଏ? ଏ କୋଷ୍ଠକାଠିନ୍ୟ, ବି ଜଣ୍ଡିସ୍, ସି ମଳକଣ୍ଠ, ଡି ଗ୍ୟାସ୍। ତୁମର ସଠିକ୍ ଉତ୍ତରଟି ହେବ ଏ କୋଷ୍ଠକାଠିନ୍ୟ। କ୍ୱେଶ୍ଚିନ୍ ନମ୍ବର 17, ଅମୃତଭଣ୍ଡା ସହିତ କ'ଣ ଖାଇବା ଦ୍ୱାରା ଜଣେ ବ୍ୟକ୍ତି ମରିପାରେ? ଏ କମଳା, ବି ଲେମ୍ବୁ, ସି ସପୁରୀ, ଡି କଦଳୀ। ତୁମର ସଠିକ୍ ଉତ୍ତରଟି ହେବ ବି ଲେମ୍ବୁ। କ୍ୱେଶ୍ଚିନ୍ ନମ୍ବର 18, ଭାରତ ବ୍ୟତୀତ କେଉଁ ଦେଶର ଜାତୀୟ ପଶୁ ବାଘ ହୋଇଥାଏ? ଏ ବ୍ରାଜିଲ, ବି ଅଷ୍ଟ୍ରେଲିଆ, ସି ଇଣ୍ଡୋନେସିଆ, ଡି ବାଂଲାଦେଶ। ତୁମର ସଠିକ୍ ଉତ୍ତରଟି ହେବ ଡି ବାଂଲାଦେଶ। କ୍ୱେଶ୍ଚିନ୍ ନମ୍ବର 19, ଭାରତର କେଉଁ ରାଜ୍ୟରେ ସର୍ବାଧିକ ବର୍ଷା ହୋଇଥାଏ? ଏ ଅରୁଣାଚଳ ପ୍ରଦେଶ, ବି ମହାରାଷ୍ଟ୍ର, ସି ଓଡ଼ିଶା, ଡି ମେଘାଳୟ। ତୁମର ସଠିକ୍ ଉତ୍ତରଟି ହେବ ଡି ମେଘାଳୟ। କ୍ୱେଶ୍ଚିନ୍ ନମ୍ବର 20, ଭାରତର କେଉଁ ରାଜ୍ୟକୁ ପାଞ୍ଚଟି ନଦୀର ଭୂମି କୁହାଯାଏ? ଏ ମଣିପୁର, ବି ପଞ୍ଜାବ, ସି ମହାରାଷ୍ଟ୍ର, ଡି ଅରୁଣାଚଳ ପ୍ରଦେଶ। ତୁମର ସଠିକ୍ ଉତ୍ତରଟି ହେବ ବି ପଞ୍ଜାବ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ହୋଇଛି। ଯଦି କୌଣସି ତ୍ରୁଟି ଥାଏ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ପୁଣି ମିଶିବା ଆଉ ଏକ ଭିଡ଼ିଓରେ।